ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ଏପଟ ମୁହଁ ହେଇଯାଇଛି, ସେଥିପାଇଁ କିଏ କିଏ ଅଛି?
ତୈୟାର କଲା ଆଗ। ଚଳବ।
ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନୀକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀରେ ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କ ପରସ୍ପର ସହିତ ବିଧିମତ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏଇ କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ଆପତ୍ତି ଅଛି ଏହି ବିବାହରେ? ବର କନ୍ୟା ନିଜ ନିଜ ସ୍ଥାନରେ ଠିଆ ହେବେ।
ସେ ଦେଖାଯାଉନି।
ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ। ଆଉ ପ୍ରଥମେ ପ୍ରିୟତମ ପାଣିକୁ ମୁଁ ପ୍ରଶ୍ନ ପଚାରିବି। ସର୍ବନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତର ପ୍ରତିବନ୍ଧକ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବାବୁ ପ୍ରିୟତମ, ସନ୍ତୋଷୀ ଲିମାକୁ ବିବାହ ପାଇଁ କିଛି ଆପତ୍ତି ଅଛି ନା? ଝିଅ ସନ୍ତୋଷୀ ଲିମା ଆଉ ପ୍ରିୟତମ ପାଣିକୁ ବିବାହ ପାଇଁ କିଛି ଆପତ୍ତି ଅଛି ମା? କହିବା।
ଆଉ ଟିକେ ସିଆଡ଼େ ମୁହଁ କରିଦେବ। ହଁ, ବାସ୍, ହଁ।
ମୁଁ କୁମାର ପ୍ରିୟତମ ପାଣି।
ଦାଦା। ଦାଦା।
ମୁଁ କୁମାର ପ୍ରିୟତମ ପାଣି
ସେଟା ଯୋଉ କେଟା ଫଟୋ ଉଠେଇଦେ।
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ
ଭିଡ଼ିଓ କରୁଛୁ ନା, ସେଟା କେଟା ଫଟୋ ଉଠେଇ।
ଶ୍ରୀମତୀ ସନ୍ତୋଷୀ ଲିମାଙ୍କ ସହିତ
ଭିଡ଼ିଓ କରିକି ଆକା।
ଶ୍ରୀମତୀ ସନ୍ତୋଷୀ ଲିମାଙ୍କ ସହିତ ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କ୍ୟାମେରା କ୍ଲିୟର ଆସୁନି।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ।
ଝିଅ, ତମେ କହିବ ମା। ମୁଁ କୁମାରୀ ସନ୍ତୋଷୀ ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ କୁମାର ପ୍ରିୟତମ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ କୁମାର ପ୍ରିୟତମ ପାଣି, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ସନ୍ତୋଷୀ ଲିମାଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ। ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ସୁଶ୍ରୀ ସନ୍ତୋଷୀ ଲିମା, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ପ୍ରିୟତମ ପାଣିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ସମର୍ପଣ କିଏ କରିବେ?
ସବୁ ହାତ ଧରିବି କିଏ?
ଆଜିଠାରୁ ମୁଁ ତୁମକୁ ମୋ ଝିଆରୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି।
ମୁଁ ତୁମକୁ ମୋ ଝିଆରୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ହାତ ଧର। ଆଉ କେବଳ ଶୁଣିବ
ବାବୁ, ତୁମେ କହିବେ। ଏହି ସମବେତ
ତମ ପଡବିରେ ତ ଆଜି କନଫର୍ମ।
ଏହି ସମବେତ
ଗୋଡ଼ ଖସୁଛି।
ହ୍ୟାଲୋ।
ତୋର ଭାଇକୁ କହିବି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ କୁମାର ପ୍ରିୟତମ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ କୁମାର ପ୍ରିୟତମ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ
ଆଣ୍ଟି ଦେଖାଯାଉନି ତାର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସନ୍ତୋଷୀ ଲିମାଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସନ୍ତୋଷୀ ଲିମାଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା
ଦେଖୁଛି କି ଦାଦା?
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ଗାଧେଇ
ମୋର ବାକ୍ୟର ସମ୍ମତି ଜଣାଉଅଛି।
ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହଉ ତୁମ୍ଭର ହୃଦୟ ମୋର ହଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ କୁମାରୀ ସନ୍ତୋଷୀ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ପ୍ରିୟତମ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଆଦି ମାଉଥ ପାଟିକୁ ଲଗା।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଏ କେମିତି କେମିତି କାଗଜ ପରେ କେମିତି ହେଲା?
ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଫଟୋ ଉଠାଏ ଦାଦା। ସେଟା ଭିଡ଼ିଓରେ ଉଠେଇବ। କଣ ତ କାମ ଉଠେଇବ, ମୋର ରହିଯାଇଛି। ଉପରକୁ କରେ। ମୁଁ ତ ବୁଝିବି।
ଏହି ସମୟରେ ବରକନ୍ୟା ସେମାନଙ୍କର ବିବାହର ଚିହ୍ନ ସ୍ୱରୂପ ଉଭୟେ ମୁଦ୍ରିକା ପ୍ରଦାନ କରିଛନ୍ତି। ଆମମାନେ ଏ ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କର ଚାଳକ ମହାଶୟ ମୁଦ୍ରିକା ପାଇଁ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା।
ଆସୁନୁ।
ପ୍ରିୟ ପ୍ରଭୁ,
ଲାଇଟିଂ ଝାଲରେ ଫିର୍ଚି ଦେଖ।
ଆଉ ଝିଅଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କଲ, ତାଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ପ୍ରଭୁ ସହାୟତା କଲ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ।
ନା କାଢ଼।
ବର୍ତ୍ତମାନ ପ୍ରଭୁ, ଏ ମୁଦ୍ରିକାକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ।
ହେଠି ଦେଖ।
ଏହି ମୁଦ୍ରିକା ପରସ୍ପରକୁ ପ୍ରଭୁ ଗୋଟେ ଚିହ୍ନ ସ୍ୱରୂପ ଆବରଣ କରିବେ, ଏଥିପାଇଁ ତୁମେ ଦୟା କର। ମୁଦ୍ରିକା ଯେମିତି ସବୁବେଳେ ପ୍ରଭୁ ତୁମର ଗୋଟେ ବିବାହର ଚିହ୍ନ ହେଇ ଦାମ୍ପତ୍ୟ ଜୀବନରେ ଦିନକୁ ଦିନ ଉଚ୍ଛଳ ଉଠି ପରିପୂର୍ଣ୍ଣ ସେ ପ୍ରକାର ଅନୁଗ୍ରହ କର। ସମସ୍ତ ଗୌରବ ମହିମା କର୍ତ୍ତାପଣ ତୁମକୁ ଦେଇ ଯୀଶୁ ଅପା ଯୀଶୁ ନାମରେ ଏହି ସାମାନ୍ୟ ଛୋଟ ଭିକ୍ଷା ମାଗୁଛି ଅପା।
ଆମେନ୍।
ମୁଦି ପିନ୍ଧିଲା ଫଟୋ ଉଠା। ଦାଦା କହିଲେ ତତେ ମୁହଁକୁ ଯାଇକି ଆଦିକୁ ଟିକେ ସାଇଟ୍ କର।
ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି
ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରୁଥିବାରୁ ତାହାର ଚିହ୍ନ
ଚାରିଟା
ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପିନ୍ଧେଇ ଦିଅ ତାକୁ। ତମେ ଆମେ ଟିକେ କରତାଳି ଦେବା ସମସ୍ତେ। ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ବିବାହ
ପିନ୍ଧେଇ ଦିଅ। ସମସ୍ତେ କରତାଳି ଦେବା।
ଦାଦା ଉପରକୁ ପଳା ଆସ। ଏକ ମୋର ରୁମାଲ କାଇଁ?
ମାଳା ଅଣା ହେଇଛି କି? ଭାସ୍କର ମାଳା।
ମାଳ
ବାବାକୁ ଦେଖ, ସେ କାନ୍ଦ ବାବୁ ଭଲ।
କେମିତି ଉଠେଇବୁ?
ଓ।
ହୁଁ। ଆଦି ଆଦି।
ଏହି ସମୟରେ ବର କନ୍ୟା ମାଳା ଆଦାନ ପ୍ରଦାନ କରିବେ। ପ୍ରଥମେ କନ୍ୟା ବରଙ୍କୁ ପ୍ରଦାନ କରିବା ସମୟରେ ଆମେ ସମସ୍ତେ କରତାଳି ଦେବା। Praise the Lord. ଏହି ସମୟରେ ବର କନ୍ୟାଙ୍କୁ ପ୍ରଦାନ କରିବେ। ହାତ ଧର। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ପ୍ରିୟତମ ପାଣି ଏବଂ ଶ୍ରୀମତୀ ଶନ୍ତସୀ ଲିମା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା।
ଉପରକୁ।
ବରକନ୍ୟା ଏହି ସ୍ଥାନରେ ଟିକେ ଆଣ୍ଠେଇବେ। ଆମମାନେ ଯେତେ ପ୍ରଭୁଙ୍କ ସେବକମାନେ, ଚାଳକ, ପ୍ରଚାରକ, ପାଳକମାନେ ଅଛନ୍ତି, ଦୟାକରି ଆମେ ବରକନ୍ୟାଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା। ଆଉ ଏ ସମୟରେ ମୁଁ ଯାହା ସେମାନଙ୍କର ଆଶୀର୍ବାଦର ବାକ୍ୟ ଘୋଷଣା କରିବି, ଆମେ ସମସ୍ତେ ଆମେନ୍ ଆମେନ୍ କହିବା। Praise the Lord.
ଉଠା ହେଲା। ଉପର ଆଡୁ କଲେ ହବ ଦାଦା।
ସମସ୍ତେ ବରକନ୍ୟାଙ୍କ ଉପରେ ହାତ ରଖନ୍ତୁ। ସମସ୍ତେ ଆମେନ୍ ଆମେନ୍ କହିବା।
ଏଠୁ
ପ୍ରଭୁ ଈଶ୍ୱର ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କ ଅନନ୍ତ କାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମ୍ଭମାନଙ୍କୁ ପ୍ରତିପାଳନ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ।
ଏ ଯୋଉ ଭିଡ଼ିଓ
ସେ ତୁମ୍ଭମାନଙ୍କ ଉଭୟଙ୍କ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ହୁଅନ୍ତୁ।
ହଁ କହିଲି। କ୍ୟାମେରା ନେଇ ସିଆଡ଼େ ଯୋଉ ପ୍ରକାର ଲୋକ ଯାକ ଅଛନ୍ତି।
ଆମେନ୍, ଆମେନ୍। ବରକନ୍ୟା ଏହି ସମୟରେ ନିଜ ସ୍ଥାନରେ ବସିବେ ଆଉ ରେଜିଷ୍ଟ୍ରେସନ କାର୍ଯ୍ୟ ଏହି ସମୟରେ ହବ ଆଉ ସେମାନେ ନିଜ ନିଜ ସ୍ଥାନରେ ବସିବେ।
ସିଆଡ଼େ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଟିକେ ଜୁମ୍ କର ଦାଦା। ନାଇଁ ଥାଉ।
ଆମର ନେଟୱାର୍କ ଅଫ୍ ହେଇଯାଉଛି, ବାଲାନ୍ସ ତାଙ୍କର ଅନଲିମିଟେଡ୍ କୁ ମାଇ।
ହୁଁ। ଅନଲିମିଟେଡ ରିଚାର୍ଜ ପକେଇଲେ ବିଜାର ତୁ ଜାଣେ।
ବର୍ତ୍ତମାନ
ହୁଁ।
ଅଛି ଟା
ବିବାହ
ହୁଁ।
ଅନଲିମିଟେଡ୍ ଯେ ତାଙ୍କେ ସେମିତି ଅନଲିମିଟେଡ୍ ପରା ଫିକ୍ସ କରିନାହାନ୍ତି।
କାର୍ଯ୍ୟକ୍ରମ ପାଳକଙ୍କ ଦ୍ୱାରା ସମାପନ ହେଇଛି। ବର୍ତ୍ତମାନ ସେ ରେଜିଷ୍ଟ୍ରେସନ କାମ କରିବେ। ସେଥିମଧ୍ୟରେ ଆଉ କନ୍ୟାଙ୍କ ତରଫରୁ ବରଙ୍କ ପାଇଁ କିଛି ଉପହାର ଆଉ ସେମାନେ ଘୋଷଣା କରିଛନ୍ତି ବା।
ଉଠେଇଦେଲେ।
ଦାଦା ପିନ୍ଧେଇବା।
ହେଲା ନା? ହେଲା ନା?
ଆଉ କିଛିଟା ହେଲା ବେଳକୁ ଏଇଟା ଇମ୍ପୋର୍ଟାଣ୍ଟ ଜଣା ପଡ଼ୁନାହିଁ। ଦାଦା, କ୍ୟାମେରା କ୍ୱାଲିଟି ମସ୍ତ ଅଛି।
କେତେ ହେଲେ ତାର ଗୌତମ ବୋଲି ବିକାଶ।
ଆସିନାହିଁ।
ନହେଲେ ଆସିନାହିଁ। ବାଇବେଲ।
ନ ଆସିଲେ ବେଟର।
ବାଇବେଲ ଟ୍ରେନିଂ ଆସିଲେ ବି ବେଟର, ନ ଆସିଲେ ତା ପାଇଁ ବେଟର, ଆସିଲେ ଆମ ପାଇଁ ବେଟର।
କି ପାଇଁ କି କାମ ଅଛି କିଛି?
ବାଇବେଲ ଟ୍ରେନିଂ ମୋର ଭାଇ ନାଇଁ, ବାଇବେଲ ଟ୍ରେନିଂ ଯାଉଛି।
ସାନ ମମି, ମା, ମା, ସାନ ମମି ଭିଡ଼ିଓ କଲ୍ କରୁଛି, ଭିଡ଼ିଓ କଲ୍ କରୁଛି। ଭିଡ଼ିଓ ଛାଡ଼ିଦେବି ନାହିଁ କି?
ଭିଡ଼ିଓରେ ଦେବାଟା ଗୋଟେ ଅଲଗା, ସେ ଭିଡ଼ିଓ କଲ୍ କରିକି ଦେବାଟା ଗୋଟେ ଅଲଗା।
ତୁନ ପଡ଼ିର।
ଯେତିକି କହିଲି ସେତିକି କହ। ମୋର ଭାଇ କଣ ଟିକେ କହ, ସାମୁଏଲ।
ଉଛେଲ ଦଉଛୁ ଝାଳ ଟିକେ ମୋର ଚୁନି ରାଗା।
ଆରେ, ରୁମାଲ ତୁ ହଜେଇ ଦେଇଛୁ ରେ।
କୋଉଠି ପକେଇଦେଲେ ତେ?
ମୋର ବାପା।
କନ୍ୟା ପକ୍ଷରୁ ଜଣେ ଆସନ୍ତୁ।
କନ୍ୟା ପକ୍ଷରୁ କିଏ ଜଣେ? ବଡ଼ ବାବୁ। ହଁ।
ଠିଆ ହେଇଛି ସେ। ରିଟର୍ନ ପଳେଇ ଆସିଛି କି?
ଘିମରିଆ ଭାଇ। ଦାଦା ପାଖରେ ବସି ପିନ୍ଧିବାର ଅଛି ଦେଖିବା।
ମୁଁ ଯିବି କି ଯା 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 ଯା।
ନା, ଏଇଠି ଆଜି ଚାଣି ଯାଇଥିଲା।
ଦାଦା।
ସେ ଆଦି ତ ଗୁଟକି ଟିକେ।
ଗୁଣ୍ଡି ପକେଇ ନାହିଁ ସେ।
ଅବି ଷ୍ଟାଇଲ୍ ତୋର ଭାଇମାନେ ତ ଖରାପ ହେଇଗଲା।
ତୋର ମୁଁ ତୋରକୁ ତୋତେ କେବେ ସେମିତି ଷ୍ଟାଇଲ୍ ମାର କରି ଦେଖିଛୁ?
ମୋର ଭାଇମାନେ ରାଜ
ଏହି ସମୟରେ ବର କନ୍ୟା ଠିଆ ହେବେ।
ଫଟୋ ଉଠେଇ ଦେବି ନା ଏମିତି?
ଆଜି
ଉଠେ ମାନେ।
କୁମାର ପ୍ରିୟତମ ପାଣିଙ୍କ ସହିତ କୁମାରୀ ସନ୍ତୋଷୀ ଲିମା ବିବାହ ବନ୍ଧନରେ ଖ୍ରୀଷ୍ଟୀୟ ବିଧି ମତେ ସେମାନେ ଆବଦ୍ଧ ହୋଇଅଛନ୍ତି। ଆଉ ଯଦିଓ ଆଜି ପର୍ଯ୍ୟନ୍ତ ସନ୍ତୋଷୀ ଲିମା ବୋଲି ଡକାଯାଉଥିଲା, କିନ୍ତୁ ପ୍ରତିଟି କାଗଜ ପତ୍ରରେ ସରକାର ମହଲରେ କୁମାରୀ ସନ୍ତୋଷୀ ଲିମା ବୋଲି ଲେଖା ନଯାଇ, ଡକା ନଯାଇ ସନ୍ତୋଷୀ ପାଣି ବୋଲି ଡକାଯିବ।
ବଡ଼ ସେଟା
ଆଉ ଏ ଦୁଇଙ୍କର ବିବାହ ମୁଁ କରିଥିବାରୁ ସେମାନଙ୍କୁ ମୁଁ ଓଡ଼ିଶା ସରକାର ଠାରୁ ପାଇଥିବା ଅଧିକାର ଅନୁସାରେ ଏହି ସାର୍ଟିଫିକେଟଟି ପ୍ରଦାନ କରୁଛି। ଉଭୟ ସାର୍ଟିଫିକେଟଟି ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟଟି କନ୍ୟା ପିତାଙ୍କ ପରିବାର ମଧ୍ୟରେ ରହିବ।
ଏଟା ଫଟୋ ଉଠେଇବେ କି?
ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା।
ପଡୁଛି।
ପିତା ପରମେଶ୍ୱର, ତୁମ୍ଭେ ଆପଣା ମୁଖର ତେଜ ପ୍ରକାଶ କରି ବରକନ୍ୟାଙ୍କୁ ଆଶୀର୍ବାଦ କର।
ପଡୁଛି।
ପିତା ପରମେଶ୍ୱର, ସର୍ବ ଅବସ୍ଥାରେ ବରକନ୍ୟାଙ୍କ ଉପରେ ତୁମେ ଆପଣା ମସ୍ତକ ଉତ୍ତୋଳନ କରି ଅନୁଗ୍ରହ ପ୍ରଦାନ କର। ପିତା ପରମେଶ୍ୱର, ଏହି ବରକନ୍ୟାଙ୍କ ଉପରେ ସଦା ସର୍ବଦା ବିପଦପୂର୍ଣ୍ଣ ଜଗତରେ ସୁସ୍ଥ ସ୍ୱାସ୍ଥ୍ୟତା, ସୁରକ୍ଷା, ନିରାପତ୍ତା ଦେଇ ତୁମ ଉପରେ ଭରସା ରଖି, ନିର୍ଭର ରଖି ଜୀବନ ଅତିବାହିତ କରିବା ପାଇଁ ଦିଅ।
ତାକୁ ଛିଟେ।
ଆମେନ୍, ଆମେନ୍, ଆମେନ୍। ବରକନ୍ୟା ନିଜ ନିଜ ଆସନରେ ବସିବେ। ଅବଶିଷ୍ଟ କାର୍ଯ୍ୟ ଚାଳକ ମହାଶୟ ପରିଚାଳନା କରିବେ।
ଭିଡ଼ିଓ କରିବେ କି?
ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ଆଉ ମହାଶୟଙ୍କ ଦ୍ୱାରା ସମାପ୍ତ ହେଇଛି। ବର୍ତ୍ତମାନ କନ୍ୟାଙ୍କ ତରଫରୁ ବରଙ୍କୁ କିଛି ଉପହାର ଦିଆଯିବ। ଆଉ ମୁଁ ଯାହାଙ୍କୁ ଡାକିବି, ସେମାନେ ଆସି ନିଜ ନିଜ ଉପହାର ସେମାନେ
ଏଇଟା କରିବେ କି ଗୋ? ଉପହାର ଦେବାଟା କରେ। ଆଜ୍ଞା। ଉପହାର ଦେବାଟା କିଏ କରିବ?
ଆପଣ ଦେବେ ପରା।
ମୁଁ ଦିଟା ଦେବି।
କେତେଟା?
ଦିଟା।
ଉପହାର ଦିଟା କିସଟା କିସଟା?
ଆଉ କନ୍ୟାଙ୍କର ମାତା ଶକୁନ୍ତଳା ଲିମା ଆଉ ସେ ବରଙ୍କୁ 1 ଲକ୍ଷ ଟଙ୍କା ସେ ଦାନ କରିବେ। ସେ ଆସନ୍ତୁ ଆଉ ବରଙ୍କୁ ସେ ଟଙ୍କା ଦିଅନ୍ତୁ।
ଆମକୁ ବି ଆମେ ବି
ଆମେ ସମସ୍ତେ କରତାଳି ଦେବା।
ଉଠେଇଲ।
ଗୋଟେ ସୁନାର ଚେନ୍ ତାଙ୍କର କନ୍ୟାଙ୍କର ଭାଇ ଆକାଶ ଲିମା ସେ
ତୋର ମୋବାଇଲ ଏତେ ଉଠେଇବ ଏ। ଭିଡ଼ିଓ ହଉଛି।
ଗୋଟେ ସୁନା ଚେନ୍ ତାଙ୍କର ଆଉ ସୁନାର ଚେନ୍ ତାଙ୍କର ଶଳା ବା ବରଙ୍କ ଶଳା ସେ ଉପହାର ଦେଇଛନ୍ତି।
ପଇସା କଥା ଆପଣ ଶୁଣିବେନି ଥରେ।
କନ୍ୟାଙ୍କର ମା ଆଉ ବରଙ୍କୁ 1 ଲକ୍ଷ ଟଙ୍କା ସେମାନେ ଆଉ ଦେଇଛନ୍ତି। ଆଉ ବରଙ୍କ ଶଳା ସେ ଚେନ୍ ଦେଇଛନ୍ତି। ଗୋଟେ ମୁଦି ମଧ୍ୟ ଆଉ ଆକାଶ ଭାଇ ଦେବେ। ମୁଦି ମଧ୍ୟ ସୁନାର ତାଙ୍କ ଶଳା ତାଙ୍କ ଜୋଇଁକୁ ଉପହାର ଦେଇଛନ୍ତି।
ଦାଦା, ଇଆଡ଼େ ଦେଖ, ଦେଖୁନାହିଁ, ଦେଖ। ହୁଁ।
ଆଉ ଜନସନ ଭାଇ ବରଙ୍କର ଭାଇ ହେବେ ସେ, ଆଉ ସେ ଗୋଟେ ହାତ ଘଣ୍ଟା ସେ ପ୍ରଦାନ କରିବେ। ସେ ଶୀଘ୍ର ଆସି ହାତ ଘଣ୍ଟା ପ୍ରଦାନ କରନ୍ତୁ ଜନସନ। ଆଉ ସୁସ୍ମିତା ତାଙ୍କର ଭଉଣୀ, ବରଙ୍କର ଭଉଣୀ।
ରଘୁ ସାଇଡ। ହୁଁ। ଇଆଡ଼େ ଟିକେ ଦେଖ। ହୁଁ।
ଶାଢ଼ୀ ହିସାବରେ ବା ଯୌତୁକ ହିସାବରେ ଆଉ ଗଡରେଜ ଏକ ଗୋଟି, ଖଟ ଏକ ସେଟ୍, ଡ୍ରେସିଂ ଟେବୁଲ ଆଉ ଫ୍ରିଜ୍, ତାପରେ ଟିଭି, ଏ ସମସ୍ତ ମଧ୍ୟ ଉପହାର ଦେଇଛନ୍ତି। ଏ ସମସ୍ତ ପାଇଁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଷ୍ଟର ଆଉ ଚିନ୍ତାରେ ଆଉ ପ୍ରାର୍ଥନା କରିବା।
ମରିଗଲି।
ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମ ସୁନ୍ଦର ସମୟ ପାଇଁ ପ୍ରଭୁ।
ମାମାର ସାର୍ଟ ଦେଖେ।
ଆଜିର ଦିନ ପ୍ରଭୁ, ବର ଏବଂ କନ୍ୟାଙ୍କ ମଧ୍ୟରେ ବହୁତ ବଡ଼ ଦିନ ଅଟେ ପ୍ରଭୁ। ଆଜି ତୁମେ ଦୁଇ ଜଣଙ୍କୁ ପରସ୍ପର ପ୍ରତି ମିଳେଇ ପବିତ୍ର ଦାମ୍ପତ୍ୟ ଜୀବନରେ ପବିତ୍ର ବନ୍ଧନରେ ପ୍ରଭୁ ବାନ୍ଧି ଆଜି ସେମାନଙ୍କୁ ଆଶୀର୍ବାଦ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। କନ୍ୟା ତରଫରୁ ବହୁତ କିଛି ଉପହାର ପ୍ରଭୁ ବରଙ୍କୁ ଦେଇଛନ୍ତି। ସେ ଉପହାର ପ୍ରତି ତୁମ ଆଶୀର୍ବାଦ ରଖ, ତୁମ ହାତ ରଖ ପ୍ରଭୁ। ଯେଉଁ କିଛି ସେମାନଙ୍କ ଜୀବନରେ ପ୍ରଭୁ ମିଳିଛି, ସବୁ ତୁମ ରାଜ୍ୟ ଏବଂ କାର୍ଯ୍ୟ ନିମନ୍ତେ ପ୍ରଭୁ ବ୍ୟବହାର ଏବେ ବଞ୍ଚିବେ।
ଚୁପ୍ ରହ।
ଏହିପରି ତୁମେ ଆଶୀର୍ବାଦ ଦେଇ ପ୍ରଭୁ ବର ଏବଂ କନ୍ୟାଙ୍କୁ ତୁମ ଅନୁଗ୍ରହରେ, ତୁମର ଆଶିଷରେ ବଞ୍ଚିବା ପାଇଁ ଦୟା କର।
ଏତେ ଗରମ ଲାଗୁଛି।
ପ୍ରଭୁ, ତୁମ ସେ ସ୍ୱର୍ଗୀୟ ହାତ ବଢ଼ାଇ ବର ଏବଂ କନ୍ୟାଙ୍କୁ ପ୍ରଭୁ ଆଶୀର୍ବାଦ ଦେଇ ସେମାନଙ୍କର ପାରିବାରିକ ଜୀବନକୁ ମଧ୍ୟ ତୁମେ ବହୁଳ ଭାବେ ଆଶୀର୍ବାଦ ଦିଅ।
ଗାଧେଇ
ପ୍ରଭୁ, ଆଜିର ସବୁକିଛି କାର୍ଯ୍ୟକ୍ରମ ପ୍ରଭୁ ତୁମ ହାତେ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।
ମୁଁ ବିଶେଷ ଧନ୍ୟବାଦ ଦେବି ଆମମାନଙ୍କର ପାଳକ ମହାଶୟଙ୍କୁ। ସେ ଆମର ସମାଜର ଅନୁରୋଧ ରକ୍ଷା କରି ଆଉ ଆଜିର ଏ ବିବାହ କାର୍ଯ୍ୟ ସମ୍ପାଦନ କରିଥିବାରୁ ମଣ୍ଡଳୀ ତରଫରୁ, ପୁଣି ଉଭୟ ପରିବାର ତରଫରୁ, ପୁଣି ଉପସ୍ଥିତ ସମସ୍ତଙ୍କ ତରଫରୁ ଆମେ ଗୋଟେ ଉଚ୍ଚ କରତାଳ ଦେଇ ଆମ ପ୍ରିୟ ଦାସଙ୍କୁ ଆମେ ଧନ୍ୟବାଦ। ଆମେ ସମସ୍ତେ ଜାଣୁ ଏଟା କେବଳ ଗୋଟେ ରେକର୍ଡ ବିବାହ, ଏଟା କୌଣସି ଆଡ଼ମ୍ବରର ବିବାହ ନାହିଁ। ସେଇ ପଇସା ପତ୍ର ଖର୍ଚ୍ଚ ହେଉଛି, କିନ୍ତୁ ଆମର ଇଚ୍ଛା ଅନୁସାରେ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଅନେକ କଟକଣା ରହୁଛି। ତେଣୁ ଉଭୟ ଆଉ ପରିବାରକୁ ଆମେ ସମାଜ ତରଫରୁ ତ କ୍ଷମା ମାଗିବୁ ନାହିଁ, କିନ୍ତୁ ଏମିତି ଯେଉଁମାନେ ଭୁଲ କରନ୍ତି, ୟା ପାଇଁ ବହୁତ ବି ପାନିଶମେଣ୍ଟ ହେବା ଦରକାର। କିନ୍ତୁ ପ୍ରଭୁ ଆଉ ସେ ସବୁରୁ ଆମକୁ ମୁକ୍ତ କରିଛନ୍ତି। ସେଥିପାଇଁ ସମାଜକୁ ମଧ୍ୟ ଆପଣମାନେ ଆଉ କିଛି ଭୁଲ ଭାବିବେ ନାହିଁ। ବର୍ତ୍ତମାନ ଆମମାନଙ୍କର ବିବାହ ସମସ୍ତ କାର୍ଯ୍ୟକ୍ରମ ସରିଛି। ଯଦି କିଛି କନ୍ୟାଙ୍କ ତରଫରୁ ଯଦି କିଛି କହିବାର ଅଛି।
ସର୍ବପ୍ରଥମେ ସ୍ଥାନୀୟ ମଣ୍ଡଳୀର ଚାଳକ, ପୁଣି ଆଜିର ପୁରୋହିତ ମହାଶୟ, ପୁଣି ବର ପକ୍ଷରୁ ଆସିଥିବା ପ୍ରଭୁଙ୍କ ଦାସ, ତାଙ୍କ ବାପା, ପିତା ମାତା, ପୁଣି କୁଣିଆ ବନ୍ଧୁ, ପୁଣି ଆମର ନିକଟସ୍ଥ ଆଶୀର୍ବାଦ ନଗରରୁ ଆସିଥିବା କୁଣିଆ ବନ୍ଧୁ, ପୁଣି ପ୍ରଭୁଙ୍କର ଦାସମାନେ, ଆମର ବି ନୂଆ ସାହିରୁ ମଧ୍ୟ ଆସିଥିବା ପ୍ରଭୁଙ୍କ ଦାସମାନେ, କୁଣିଆ ବନ୍ଧୁମାନେ, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ।
କିସ୍ କରିବି ଉପର କର। ବେଶୀ ପଛୁଆ। ମେକଅପ୍
ନମସ୍କାର। ଆପଣମାନେ ବହୁ ମୂଲ୍ୟ ସମୟକୁ ନଷ୍ଟ କରି ଏହି ବିବାହ ରେକର୍ଡ ଚଢ଼ାଇବା ମଧ୍ୟରେ ଯୋଗ ଦେଇଥିବାକୁ ବିଶେଷ ବିଶେଷ ପ୍ରଭୁକୁ ଧନ୍ୟ ଦେବା ସାଥେ ସାଥେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ ନମସ୍କାର ଜ୍ଞାପନ କରେ। ନମସ୍କାର। ଆଜିର ସମସ୍ତ କର୍ମ ସରେଇଛନ୍ତି, ପୁଣି ଭୋଜ ମଧ୍ୟ ପ୍ରସ୍ତୁତ କରାଯାଇଛି ଚର୍ଚ୍ଚ ଗୃହରେ। ସମସ୍ତେ ସେଇ ଜାଗାକୁ ଯାଇ ଭୋଜରେ ଅଂଶୀ ହେବେ ବୋଲି ଏତିକି ମାତ୍ର ମୋର ଅନୁରୋଧ।
ଶୁଣିବାକୁ ପାରିଲୁ ଯେ ଯେତେ ଆମେ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତେ ଆସୁଛୁ, ସମସ୍ତଙ୍କ ପାଇଁ ଆଉ କନ୍ୟାଙ୍କ ତରଫରୁ ଭୋଜର ଆଉ ବ୍ୟବସ୍ଥା କରାଯାଇଛି। ସମସ୍ତେ ଭୋଜରେ ଶାନ୍ତି ଶୃଙ୍ଖଳାରେ ଅଂଶଗ୍ରହଣ କରି ତାଙ୍କର ଆନନ୍ଦର ସହଭାଗୀ ଆମେ ହେବା।
ଗୋଟିଏ ମିନିଟର କାମ ବାକି ଅଛି। ପ୍ରିୟତଃ ପବିତ୍ର ବିବାହ ହେଉଥିବା ସମୟରେ ବରକନ୍ୟାକୁ ଯାହା ପରାମର୍ଶ ଦିଆଯିବା କଥା, ଆଜିକାଲି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ତାହା ହେଇପାରୁନାହିଁ। ତାର କାରଣ ହେଲା, ବରପକ୍ଷ ହଉ କନ୍ୟା ପକ୍ଷ ହଉ, ସେମାନେ ବିବାହର ଆଡ଼ମ୍ବରରେ, ପ୍ରୋସେସନର ଆଡ଼ମ୍ବରରେ, ବ୍ୟାଣ୍ଡ ବାଜାର ଆଡ଼ମ୍ବରରେ ରହି ଯାହା ପ୍ରଭୁଙ୍କ ଆଦେଶ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିନଥାନ୍ତି, ଯାହାରି ଫଳରେ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ମାନ ସୃଷ୍ଟି ହୋଇଥାଏ। ତେଣୁ ଆଜି ବର କନ୍ୟାଙ୍କ ପାଇଁ କିଛି ମୁଁ ଗୋଟେ ପରାମର୍ଶ ଦେବା ପାଇଁ ଚାହେଁ। ବିବାହ ସମୟରେ ଏହା ଦିଆ ହୁଏ ନାହିଁ। କାହିଁକି? ସମୟର ଅଭାବ ସକାଶେ। ସମସ୍ତେ ବିବାହ ଶୀଘ୍ର ସାର, ଶୀଘ୍ର ସାର, ଶୀଘ୍ର ସାର ବୋଲି କହୁଥିବାରୁ ତାହା ହେଉନାହିଁ। ତେବେ ଆମେ ଯେତେ ବିବାହ ହେଇଥିବା ବ୍ୟକ୍ତିମାନେ ଏଠି ଅଛୁ ଏବଂ ଆଜି ଯେଉଁମାନେ ବିବାହ ହୋଇଛନ୍ତି, ସେମାନଙ୍କ ପାଇଁ ଏ ଏକ ବିଶେଷ ପରାମର୍ଶ।
ହାତ ଦେଖ।
ଜନ୍ମ, ମୃତ୍ୟୁ ଓ ବିବାହ ଏହି ତିନୋଟି ମାନବ ଜୀବନର ବିଶେଷ ବିଶେଷ ଘଟଣା।
ହାତ।
ଆଜି ଏହି ପବିତ୍ର ଅନୁଷ୍ଠାନର ଗାମ୍ଭୀର୍ଯ୍ୟ ଉପଲବ୍ଧି କର। ବିବାହ ଏଦନ ଉଦ୍ୟାନ ପରି ପୁରାତନ ଓ ପ୍ରାତଃ ସୂର୍ଯ୍ୟ ପରି ଚରି ନୂତନ ଓ ମନୋହର। ସମୁଦାୟ ପୃଥିବୀରେ ସରଳ ଓ ବିଶୁଦ୍ଧ ମନା ନର ନାରୀଙ୍କ ପ୍ରତି ପ୍ରୀତି ପରି ଉନ୍ନତ ରମଣୀୟ ବିଷୟ ଆଉ କିଛି ଦେଖାଯାଏ ନାହିଁ। ଏହି ପ୍ରେମରେ ଆତ୍ମବିସ୍ମୃତ ଓ ଆତ୍ମତ୍ୟାଗୀ କେବଳ ସିଦ୍ଧି ଲାଭ କରେ।
ଯାହା କିଛି ମୂଲ୍ୟବାନ ତାହା ପ୍ରେମ ପାତ୍ରକୁ ଦାନ କରିବା ହିଁ ଏହି ବିବାହର ଲକ୍ଷ୍ୟ ଅଟେ। ଯୁବକ, ଆଜି ଯେଉଁ ଯୁବତୀ ତାହାର ପିତାମାତାଙ୍କ ସ୍ନେହର ବନ୍ଧନ ଛିନ୍ନ କରି ବିଧାତାଙ୍କ ଆଶ୍ଚର୍ଯ୍ୟ ବନ୍ଧନରେ ତୁମ୍ଭ ସନ୍ନିକଟରେ ଆସି ତୁମ୍ଭ ସହିତ ସଂଲଗ୍ନ ହୋଇଅଛନ୍ତି, ତାର ଜୀବନର ଦାୟିତ୍ୱ ତୁମ୍ଭ ଉପରେ ସମର୍ପିତ ହେଲା। ଜୀବନର ଗୌରବ ତୁମେ ନୂତନ ଭାବେ ଅନୁଭବ କର। ତୁମ୍ଭେମାନେ ସରଳ ଭାବରେ ପରସ୍ପର ସହଭାଗୀ ହୁଅ। ଜୀବନର ଭବିଷ୍ୟତ ସୁଖ ଓ ଆତ୍ମିକ କଲ୍ୟାଣ ପାଇଁ ତୁମେ ତୁମ୍ଭ ସ୍ତ୍ରୀକୁ ତୁଚ୍ଛ ନ କରି ତାହା ସହିତ ଏକମତ ହୁଅ। ଏଥିରେ ନିଶ୍ଚୟ ସୁଖୀ ହୋଇପାରିବ। ତୁମ୍ଭମାନଙ୍କର ବିବାହିତ ଜୀବନ ଈଶ୍ୱରଙ୍କ ମଙ୍ଗଳମୟ ବାକ୍ୟ ଦ୍ୱାରା ପରିଚାଳିତ ହେଉ। ତୁମ୍ଭମାନଙ୍କ ପ୍ରେମ ଗଭୀରତର ହେଉ। ତୁମ୍ଭମାନଙ୍କର କୌଣସି ବିଷୟ ଅଭାବ ନ ହେଉ। ପ୍ରଭୁ ବର କନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପୁଣି ଥରେ ଏ ବିବାହ କାର୍ଯ୍ୟରେ ଯୋଗଦାନ କରିଥିବା ସମସ୍ତ ପ୍ରଭୁଙ୍କର ଦାସଗଣ, ପାଳକ, ଉପସ୍ଥିତ ସମସ୍ତଙ୍କୁ ଆମେ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରେ। ବର୍ତ୍ତମାନ ଆମମାନଙ୍କର ବିବାହ କାର୍ଯ୍ୟକ୍ରମ ଚାଲିଛି। ଆଉ ପାଳକଙ୍କ ଦେଇ ଶେଷ ଆଶୀର୍ବାଦ ପରେ ଆମେ ନିଜ ନିଜ ଗୃହକୁ ଯିବା ବା ବିବାହ ଭୋଜନରେ ଗ୍ରହଣ କରିବା।
ଭାରି ଆସ, ଭାରି ଆସ।
ଆସନ୍ତୁ, ଆମେ ଶେଷ ଆଶିଷ ଭିକ୍ଷା ନେବା ପାଇଁ ଯିବା। ଏତେବେଳେ ପିତା ପରମେଶ୍ୱରଙ୍କ ଅପରିଚୟ।